ଏଥର ମୁଁ ପଦଯାତ୍ରା କରିବି ନିର୍ବାଚନରେ, ଗୋଟେ ଇତିହାସ ହେବ, କୌଣସି ଜିନିଷର ଗ୍ଲାନି ରହିବ ନାହିଁ। ବିଜେପି ବିଜେଡି ବାଉଳି ହେଉଛନ୍ତି କାହିଁକି? ସେ ଭୋଟ ବଢିଗଲାଣି। ବିଜେଡି ଛାଡ଼ିକି ତାଙ୍କ ବାପାଙ୍କର ଗୁଣ ଚରିତ୍ର ସବୁ ଜିନିଷକୁ ସେ ନିନ୍ଦିତ ହେଇଗଲେ। ଏମାନେ ମୁଁ ଯେତେ ଗର୍ବ କରିବା କଥା କହିବି, ଏମାନେ ସେତେ କୋଟି ଟଙ୍କା ବଢେଇବେ, ଏମାନେ ସେତେ କୋଟି ଟଙ୍କା ବଢେଇବେ। ସେମିତି କରି ମତେ ହରାଇଲେ, 20 କୋଟି ଟଙ୍କା ବାଣ୍ଟିଲେ ସେଠି। ବିଜେଡି ବିଜେପି ମିଶିକି କ୍ୟାଣ୍ଡିଡେଟକୁ ନେଇଗଲେ। ବିଜେପି ପାଖରେ କ୍ୟାଣ୍ଡିଡେଟ ନଥିଲା। କଂଗ୍ରେସ ସାଙ୍ଗରେ ବିଜେଡି ବିଜେପି ମିଶିକି ଲଢିବେ।
ସାର୍, ଟୋକନ କ୍ୟାଣ୍ଡିଡେଟ୍ ଦେବୁ।
ହାର ମାନି ସାରିଲାଣି ବିଜେଡି, ହାର ମାନି ସାରିଲାଣି। ବାହାରିଛି ନୂଆପଡାରେ ଗୋଟେ ରାଜନୀତିକ ଡେଭଲପମେଣ୍ଟ ବହୁତ ଫାଷ୍ଟ ହଉଛି, ଆପଣ ଦେଖୁଛନ୍ତି। ନୂଆପଡାରେ କଂଗ୍ରେସର ପୋଜିସନ ବହୁତ ଷ୍ଟ୍ରଙ୍ଗ ବିଗିନିଂରୁ ରହି ଆସିଛି, because ଆମର କ୍ୟାଣ୍ଡିଡେଟ୍ ବହୁତ ଷ୍ଟ୍ରଙ୍ଗ ଥିଲେ। ଦୀର୍ଘ 15 ବର୍ଷ ଧରିକି ସେ ନିର୍ବାଚନ ମଣ୍ଡଳୀକୁ ନର୍ଚର କରିଥିଲେ। ସେ ଜଣେ ଫାଇଟର, ଜଣେ ସମର୍ପିତ ଟ୍ରାଇବାଲ ଲୋକଙ୍କ ପାଇଁ, ଏରିଆ ପାଇଁ ସେ ସାଲିସ ବିହୀନ ସଂଗ୍ରାମ କରିବା ଲୋକ। ତେଣୁ ଲୋକଙ୍କର ସମବେଦନା ତାଙ୍କ ପାଇଁ ଗତ ନିର୍ବାଚନରେ ବହୁତ ଥିଲା। ଆମେ ତାଙ୍କୁ ଟିକେଟ ଦେଇପାରିନଥିଲୁ। ତଥାପି ସେ ହାରିକି ବି ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ବି 50,000 ଭୋଟ ପାଇଥିଲେ ଏବଂ ତାଙ୍କର ଯୋଗ୍ୟତା ପ୍ରମାଣିତ କରିଥିଲେ। ଆଜି କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଗଲା ପରେ କଂଗ୍ରେସ ଯେଉଁ ଭୋଟ ପାଇଥିଲା, ଆଉ ସେ କନଷ୍ଟିଚୁଏନ୍ସିରେ ମୋର ଭୋଟ ଅଛି ଆରାଉଣ୍ଡ 40,000 ଭୋଟ। ମୋର ପାର୍ଲାମେଣ୍ଟ ସେଗମେଣ୍ଟ ସେଇଟା। ଆମର ଏମପି କ୍ୟାଣ୍ଡିଡେଟ୍ ନ ଯାଇକି ବି ସେଇଠି 40,000 ଭୋଟ ପାଇଥିଲା ଗତ ନିର୍ବାଚନରେ। ତେଣୁ ତାଙ୍କ 50,000, ମୋ 40,000କୁ ଆପଣ ଯୋଡ଼ି ନିଅନ୍ତୁ। ଆଉ ମୁଁ ସେଇଠି 20 ଦିନ କାମ କରିବି। ମୁଁ ମୋ ନିର୍ବାଚନରେ ନର୍ଲାରେ 2 ଦିନ ଯାଇଥିଲି, ମୁଁ 65,000 ଭୋଟ ପାଇଥିଲି, 5,000 ଭୋଟରେ ହାରିଥିଲି, ମାତ୍ର 2 ଦିନ ଯାଇଥିଲି। ମୁଁ ନୂଆପଡ଼ା ଦିନେ ଯାଇକିରି ମୋ ପାର୍ଲାମେଣ୍ଟରେ 2019 ଇଲେକ୍ସନରେ ମୁଁ 1000 ଭୋଟର ଲିଡରେ ଥିଲି। ଏମପି କ୍ୟାଣ୍ଡିଡେଟ୍ ଯିଏ ଜିତିଲା ତାଠୁ, ବସନ୍ତ ବାବୁ ସେ ଲୋକାଲ ଲୋକ, ତାଙ୍କଠୁ ମୁଁ 1000 ଭୋଟ ଅଧିକା ପାଇଥିଲି। ଆଉ ସେ କନଷ୍ଟିଚୁଏନ୍ସିରେ ମୋର ବି ମଧ୍ୟ 50-40 ହଜାର ଭୋଟ ଫିକ୍ସଡ ଅଛି। ସେଇଟା ପ୍ରମାଣିତ ହେଇଛି ଗଲା ନିର୍ବାଚନରେ। ଆମର ଏମପି କ୍ୟାଣ୍ଡିଡେଟ୍ ଜଣେ ଆଦିବାସୀ ଭଉଣୀ ଠିଆ ହେଇଥିଲା ଏବଂ ତ ମୁଁ ଯାଇ ବି ପାରିନଥିଲି, କିନ୍ତୁ ସେ ସେଠି ସେ ଭୋଟ ପାଇଛି।
ଆପଣଙ୍କୁ ଲାଗୁଛି ଏବେ ସେ ଭୋଟ ଇଣ୍ଟାକ୍ଟ ଥିବ?
ଏବେ ଆହୁରି ବଢିଗଲାଣି। ବିଜେପି ବିଜେଡି ବାଉଳି ହେଉଛନ୍ତି କାହିଁକି? ସେ ଭୋଟ ବଢିଗଲାଣି। ସେ ଭୋଟକୁ ଅଟକଉଥିଲେ, ମୋଠୁ ଡିଭିଜନ କରିପାରୁଥିଲେ ଢୋଲକିଆଜି, ଯେ ସେ ଜଣେ ବହୁତ ସୋସିଏବଲ ଲୋକ ଥିଲେ। ବ୍ୟକ୍ତିଗତ ଗ୍ରିଭାନ୍ସ ବହୁତ ଲୋକଙ୍କର ସେ କରିପାରୁଥିଲେ। ବିଭିନ୍ନ ସମାଜ ସହିତ ତାଙ୍କର ସମ୍ପର୍କ ଥିଲା, ଯୋଉ ସମ୍ପର୍କ ମୋର ଆଗରୁ ରହି ଆସିଅଛି। ତାଙ୍କରି ଲୋକ, ତାଙ୍କରି ଗ୍ରୁପ ମାନଙ୍କର ସହିତ ମୋର ସମ୍ପର୍କ ରହି ଆସୁଛି। ମୁଁ ଖାଲି ସମୟ ଦେଇପାରୁନଥିଲି। ଯେହେତୁ ମୁଁ ଏବେ ସମୟ ଦଉଛି, ସମସ୍ତେ ମୋ ପାଖକୁ ଆସୁଛନ୍ତି। ଅନେକ ବିଜେଡି ଛାଡ଼ିକି ଆସି ସାରିଲେଣି। ଆଜି କାଲି ପରଦିନ 3 ଦିନ ଭିତରେ ଦେଖିବେ ଆପଣ କେତେ ଲୋକ ଆସିବେ ତାର ହିସାବ।
ଜୟ ଭୁମକେଲ ବିଜେପିକୁ ଗଲା ପରେ ଆପଣଙ୍କୁ କିଛି ଫରକ ପଡ଼ିବନି ସିଚୁଏସନ ଜୟ ଭୁମକେଲ?
ସାର୍, ସିମ୍ପାଥି ତାଙ୍କ ସପକ୍ଷରେ ସାର୍।
କିଛି ଫରକ ପଡ଼ିବନି।
ସିମ୍ପାଥି ତାଙ୍କ ସପକ୍ଷରେ, ନେତା ନିଜେ
ସେ ବିଜେଡିରେ ଲଢ଼ିଥିଲେ,
ନ୍ୟାସନାଲ ଲିଡରସିପ ଚାହୁଁଛନ୍ତି ବିଜେପିର, ଏଠିକା ଲିଡରସିପ ଚାହୁଁଛନ୍ତି, ସରକାର ଚାହୁଁଛନ୍ତି, ତ ଆପଣ କେମିତି ଲଢ଼େଇ କରିବେ?
ସରକାର, ପ୍ରଶାସନିକ କଳ, ସିମ୍ପାଥି ସବୁଟା ଫେଭର।
ସବୁ ସିଷ୍ଟମ ତାଙ୍କ ପକ୍ଷରେ।
କିଛି ସିମ୍ପାଥି ନାହିଁ ତାଙ୍କ ଫଳରେ। ସିମ୍ପାଥି ଯାହା ଥିଲା, ବିଜେଡି ଛାଡ଼ିକି ତାଙ୍କ ବାପାଙ୍କର ଗୁଣ ଚରିତ୍ର ସବୁ ଜିନିଷକୁ ସେ ନିନ୍ଦିତ ହେଇଗଲେ। ସେ ବିଜେଡିରେ ରହିଥିଲେ ସେ ସିମ୍ପାଥି ଟିକେ ପାଇଥାନ୍ତେ। ତଥାପି ବି ମୁଁ କହିବିନି ସେ ତାଙ୍କର ପୁଅ ନା ଆଉ କ'ଣ ରିଲେସନ ରହିଛି, ମୁଁ କହିପାରିବିନି, କିନ୍ତୁ ସେ ତାଙ୍କର ପୁଅ। ମୋ ଜାଣିବାରେ ସେ ତାଙ୍କର ପୁଅ ହିସାବରେ ତାଙ୍କର ଧର୍ମ, ବାପାଙ୍କର ଧର୍ମ ଯଦି ନିଭେଇଥାନ୍ତେ, ସେ ଭଲ ଭୋଟ ପାଇପାରିଥାନ୍ତେ।
ଆପଣ କେତେ ଭୋଟରେ ଜିତିବେ? ଆପଣ କେତେ ଭୋଟରେ ଜିତିବେ ଲାଗୁଛି?
ମୁଁ ସେଇଟା କହିବାଟା, ଗର୍ବ କରିବାଟା ଠିକ ନୁହଁ। ଏମାନେ ମୁଁ ଯେତେ ଗର୍ବ କରିବା କଥା କହିବି, ଏମାନେ ସେତେ କୋଟି ଟଙ୍କା ବଢେଇବେ, ଏମାନେ ସେତେ କୋଟି ଟଙ୍କା ବଢେଇବେ। ସେମିତି କରି ମତେ ହରାଇଲେ, 20 କୋଟି ଟଙ୍କା ବାଣ୍ଟିଲେ ସେଠି। ମୁଁ ଯାଇପାରିଲି ନାହିଁ। ତଥାପି ଏଥର ମୁଁ ପଦଯାତ୍ରା କରିବି ନିର୍ବାଚନରେ, ଗୋଟେ ଇତିହାସ ହେବ, କୌଣସି ଜିନିଷର ଗ୍ଲାନି ରହିବ ନାହିଁ। ଗଣତନ୍ତ୍ରର ସୁରକ୍ଷା ପାଇଁ, ଗଣତନ୍ତ୍ର ମୂଲ୍ୟକୁ ରେଷ୍ଟୋର କରିବା ପାଇଁ ଗାନ୍ଧୀ ପଥେ ନିର୍ବାଚନ ଲଢ଼ିବି।
ଆପଣ କ୍ୟାଣ୍ଡିଡେଟକୁ ଯଦି କିଛି ମୋଟା ଅଙ୍କର ଅଫର ଆସେ, ସେ ଯଦି
ଆମର କ୍ୟାଣ୍ଡିଡେଟ୍ ସେ ଏରିଆର ପଲିଟିକାଲ ଟାଇଗର, ସେ शेर घास नहीं खाएगा मर जाएगा, ऐसे
ଜିତିବା ପାଇଁ ସବୁ ପ୍ରକାର ରଣନୀତି।
ସେ ଭଳିଆ ଲୋକ। ଜିତିବା ପାଇଁ ସେମାନେ ଯୋଉ ରଣନୀତି କଲେ, ବିଜେଡି ବିଜେପି ମିଶିକି କ୍ୟାଣ୍ଡିଡେଟକୁ ନେଇଗଲେ। ବିଜେପି ପାଖରେ କ୍ୟାଣ୍ଡିଡେଟ ନଥିଲା, କ୍ୟାଣ୍ଡିଡେଟକୁ ନେଇଗଲେ, ଦୁଇଟା ପାର୍ଟିର ସେ କ୍ୟାଣ୍ଡିଡେଟ ହେଇଗଲେ। ଏବେ ବିଜେଡି ଗୋଟେ ଟୋକନ କ୍ୟାଣ୍ଡିଡେଟ ଦେବ, ଟୋକନ କ୍ୟାଣ୍ଡିଡେଟ ଗୋଟେ ଦେବ।
ତାହେଲେ ଏଇ ଲଢେଇଟା କଣ
ମାନେ the fight is between BJD BJP.
ନାଇଁ, କଂଗ୍ରେସ ଆଉ ବିଜେପି ଲଢିବା।
କଂଗ୍ରେସ ସାଙ୍ଗରେ ବିଜେଡି ବିଜେପି ମିଶିକି ଲଢିବେ।
Sir, token candidate ମାନେ ଟୋକନ କ୍ୟାଣ୍ଡିଡେଟ୍ ବିଜେଡି ଦବ ତା ମାନେ?
ହଁ, ଦେବେ। ନଦେଲେ ସେମାନେ କହିବେ ଆମେ ବିଜେପି ଠୁ ଡିଷ୍ଟାନ୍ସ କେମିତି ଅଛୁ। ଗୋଟେ କଥା ତ ସଦାବେଳେ କହୁଛୁ ନା, ସମଦୂରତା ରଖୁଛୁ ବିଜେପି ଠାରୁ। ଏ ସମଦୂରତା କେତେ ଦୂର ରଖିପାରୁଛନ୍ତି ଦେଶବାସୀ ଜାଣୁଛନ୍ତି, ଆପଣ ଜାଣୁଛନ୍ତି, ରାଜ୍ୟବାସୀ।
ଡମି ହେଇକି ଲଢିବ।
ଡମି କଣ, ସେମାନେ ଗୋଟେ ଠିଆ କରିବେ, କିଛି ଭୋଟ ଆମର ମାଇନସ କରିବା ଉଦ୍ଦେଶ୍ୟରେ ଠିଆ କରିବେ, ନହେଲେ ମେଜରିଟି ବିଜେଡି ଭୋଟ ଆମେ ନେଇଯିବୁ ଏବେ।
ବିଜେପି ସପୋର୍ଟ କରିବା ପାଇଁ।
ବିଜେଡି ମେଜରିଟି ଭୋଟ ଆମ ପାଖକୁ ଆସିଯିବ, ସେଇଟାକୁ ରୋକିବା ପାଇଁ କିଛି କରିବେ।
ବିଜୟ ସୁନିଶ୍ଚିତ
ଆପଣଙ୍କର ମେକାନିଜମ?
କାରଣ ସେମାନେ ହାର ମାନି ସାରିଲାଣି, ବିଜେଡି ହାର ମାନି ସାରିଲାଣି। ବିଜେପି ପାଖରେ କେନ୍ଦ୍ରର ଚାପରେ ଦିଲ୍ଲୀରେ ଥିଲେ ନା, ବିଜେଡି ନେତା ଦିଲ୍ଲୀରେ ଥିଲେ, ତାଙ୍କର ମେଣ୍ଟର ଦିଲ୍ଲୀରେ ଥିଲେ, ତ ଦିଲ୍ଲୀରେ ହିଁ ନିଷ୍ପତ୍ତି କରିକିରି ନିଜ କ୍ୟାଣ୍ଡିଡେଟକୁ ଟ୍ରାନ୍ସଫର କରିଦେଲେ। BJD is strengthening BJP.
BJD ଭୋଟଟା କୁଆଡ଼େ ଯିବ? ବିଜେପିକୁ ଆସିବ?
ବିଜେଡି ଭୋଟ ମେଜରିଟି କଂଗ୍ରେସକୁ ଆସିବ।
କଣ ମେକାନିଜମ କଣ କଂଗ୍ରେସ?
କେଉଁ ଆଧାରରେ?
ଆପଣଙ୍କର ଦିଲ୍ଲୀ ନେତାମାନେ ଆସିବେ ଏଠି?
Years together work mechanism କଣ? ଆମେ କେତେ ବର୍ଷ ହେଲା ସେଠି କାମ କରୁଛୁ, ସେଠିକାର ଭୋଟର ମାନଙ୍କର ଆଟିଚ୍ୟୁଡ ଜାଣୁଛୁ। କୋଉ ପରିସ୍ଥିତିରେ ବିଜେପି, ଯୋଉ ପରିସ୍ଥିତିରେ ବିଜେପି ଗୋଟେ ପରିବର୍ତ୍ତନ ପାଇଁ କଂଗ୍ରେସକୁ ହରେଇକି ବିଜେଡିକୁ ହରେଇକି ଗୋଟେ ପରିବର୍ତ୍ତନ ପାଇଁ ମଝିରେ ବିଜେଡି ଏମଏଲଏ ଜିତିଥିଲେ ନା, ବିଜେପି ଏମପି ବି ସେଇଠୁ ଜିତିଥିଲେ। ତାଙ୍କ ସହିତ କଣ ହେଇଛି ସେ କଥା ସମସ୍ତେ ଜାଣନ୍ତି, ଜନସାଧାରଣ ଜାଣନ୍ତି। ଲୋକେ କାହିଁ କହୁଛନ୍ତି ଏଥର କଂଗ୍ରେସ? କୋଷ୍ଟାଲ ଏରିଆରେ ତ ଏଥର ଲୋକ କହୁଛନ୍ତି କଂଗ୍ରେସ। ଆପଣ ଚା ଦୋକାନ, ପାନ ଦୋକାନ ଯାଆନ୍ତୁ, କୌଣସି ଗାଁକୁ ଯାଆନ୍ତୁ, ଲୋକ କହୁଛନ୍ତି ରାସ୍ତା କଡ଼ରେ ଏଥର କଂଗ୍ରେସ।
ସାର୍, ଟୋକନ କ୍ୟାଣ୍ଡିଡେଟ୍ ବିଜେଡି ଦବ ଆପଣ କହୁଛନ୍ତି, ତା ମାନେ କଣ ଟ୍ରାଙ୍ଗୁଲାର ଫାଇଟ୍ ହବନି କେବଳ କଂଗ୍ରେସ?
ଟ୍ରାଙ୍ଗୁଲାର ଫାଇଟ୍ ହବନି। ଟ୍ରାଙ୍ଗୁଲାର ଫାଇଟ୍ ନେଇ ସେମାନେ ଆମ ଭୋଟକୁ, ଯୋଉ ଭୋଟ ବିଜେଡିରୁ ଆମ ପାଖକୁ ଚାଲି ଆସନ୍ତା, ବିଜେପିକୁ ମିଳିବ ନାହିଁ, ସେଇ ଭୋଟକୁ ରେଷ୍ଟନ କରିବା ପାଇଁ କିଛିଟା ରଣନୀତି କରିପାରନ୍ତି।
ସାର୍, ସେପଟେ ଛତିଶଗଡ଼ ସରକାର ତାଙ୍କ ପଇସା ସେଠୁ ଆସିବ, ଏଠୁ ବିଜେପି ସରକାର ସେଠି ସେଣ୍ଟରର ସେମାନେ ଚାହୁଁଛନ୍ତି। ତ ତିନିଟା ପଇସା, କ୍ଷମତା ଏବଂ ପାୱାର ସିଷ୍ଟମ, ଆପଣ କେମିତି ଲଢ଼େଇ?
ପଇସା ସେପଟେ ବି ଏପଟେ ବି ପଇସା ଲଢ଼େଇ କରିବ, ତା ଆପେ ଆପେ ଲଢ଼େଇ କରିବ। ପଇସାକୁ ପଇସା ସେଠି ଲଢ଼ିବେ, ତାଙ୍କ ପଇସା ତାଙ୍କ ସାଙ୍ଗରେ ଲଢ଼ିବେ। ଆମ ରାଜନୀତି କାର୍ଯ୍ୟକଳାପ, ଆମର ଭୋଟିଂ ଆପ୍ରୋଚ ସେଇଟା ଆମ ହିସାବରେ ରହିବ ଏବଂ ସେଇଟା ବଳବତ୍ତର ରହିବ।
ସାର୍, ତାଙ୍କ ପଇସା ତାଙ୍କ ସରକାର, ବିଜେପିର ଇଣ୍ଟରନାଲ ଫାଇଟ୍, ବିଜେପିର କିଛି ଗୋଷ୍ଠୀ ଚାହୁଁଛନ୍ତି କି ସେମାନେ ନ ଜିତନ୍ତୁ, ବିଜେପି ଚାହୁଁଛି ବିଜେପି ହାରୁ, ଏମିତି ହେଉଛି।
ବିଜେପି ବାଲେ ଏବେ କଣ ଚାହୁଁଛନ୍ତି ଦେଖନ୍ତୁ, ସେଇଠି ବିଜେପି ୱାର୍କର ମାନେ କେତେ ଛାଡ଼ିଲେଣି ବିଜେପି, ଆଉ କେତେ ଛାଡ଼ିବେ ଦେଖନ୍ତୁ। ଡିସିଜନ ନ ନେଇ ପାରିବା, ବୋଲ୍ଡ ଡିସିଜନ ନ ନେଇ ପାରିବା ପାଇଁ ସେମାନେ ଆଜି ଦ୍ୱନ୍ଦ୍ୱରେ ଅଛନ୍ତି, ପରସ୍ପରର ଅସ୍ତିତ୍ୱ ହରଉଛନ୍ତି, ଡିସିଜନ ନେଇ ପାରୁନାହାନ୍ତି।
ବିଜେପି।
ଆମେ ବୋଲ୍ଡ ଡିସିଜନ ନେଇଛୁ, ଚଟ୍ଟାନ ଭଳି ଠିଆ ହେଇଛୁ କି ନାଇଁ କୁହନ୍ତୁ, ଆପଣ କୁହନ୍ତୁ। କ୍ୟାଣ୍ଡିଡେଟ୍ ବି ଆଗ ଡିକ୍ଲେୟାର କରିଦେଲୁ।
ସାର୍, ଆପଣଙ୍କ କହିବା ଅନୁଯାୟୀ ବିଜେପି ବିଜେପିକୁ ହିଁ ହରାଇବ, ବିଜେପି ବିଜେପିକୁ ହରାଇବ।
ବିଜେପି କାର୍ଯ୍ୟକର୍ତ୍ତା ବିଜେଡି କାର୍ଯ୍ୟକର୍ତ୍ତା ମିଶିକି ବିଜେପି କାର୍ଯ୍ୟକର୍ତ୍ତାକୁ ହରେଇବେ।
ସାର୍, ଆପଣ କେବେ ନୋମିନେସନ କରିବେ? ଆପଣ ଆଗୁଆ ହିଁ ପ୍ରାର୍ଥୀ ଘୋଷଣା କରିଛନ୍ତି, ସବୁ ଆଗୁଆ ଚାଲିଛନ୍ତି, କେବେ କଣ ନୋମିନେସନ ଦାଖଲ କେବେ କରିବେ?
ମୋ ପ୍ରଚାର ତ ଆରମ୍ଭ ହେଇଗଲାଣି।
ନୋମିନେସନ?
ନୋମିନେସନ, ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟାଟା କେବେ?
ମୋଷ୍ଟ ପ୍ରୋବାବଲି 19thରେ।
19 ତାରିଖ। ସେଇଟା କଣ ସାର୍ ଦେଖିଲା ଭଳିଆ ହବ, ଗୋଟେ ବଡ଼ ଆକାରର କେମିତି?
ବଡ଼ ଆକାର। ଆମ ସବୁ ନେତାଙ୍କୁ ଆମେ ନିମନ୍ତ୍ରଣ କରିବୁ ଯିବା ପାଇଁ।
ସାର୍, ନ୍ୟାସନାଲ ଲିଡରସିପ୍ କେହି ଆସିବେ?
ସବୁ ନେତା ମାନେ
ଆମର ସବୁ ଲିଡର ଯିବେ ଓଡ଼ିଶାରୁ।
ଗୋଟେ ପାୱାର ଶୋ ହବ।
ନୋମିନେସନ ଦିନ।
ସାର୍, କେନ୍ଦ୍ରୀୟ ନେତା କିଛି ଆସିବେ?
କେନ୍ଦ୍ରୀୟ ନେତା ଆମେ ଯେ ଚିନ୍ତା କରିନୁ, ସବୁ ବିହାରରେ ଅଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, ଆପଣଙ୍କର ଗଣ୍ଡ ସମ୍ପ୍ରଦାୟର ଯୋଉ ଭୋଟ ଆପଣ କହୁଛନ୍ତି ଯେ ଆମେ ନେଇକି ଆପଣ ନୋମିନେସନ କରିବୁ,
ନାଇଁ, ସେଠିକି ଆପଣମାନଙ୍କୁ ସ୍ୱାଗତ କରାଯାଉଛି, ଆସିବେ। ଆଉ no more question. Today is RTI day. I will request all of you to commit your time because you are journalist and give your more space for 20th RTI anniversary. Anniversary କୁ ଆଜି ସମୟ ଦିଅନ୍ତୁ ଆପଣଙ୍କ ଲେଖାରେ। ସେକେଣ୍ଡ ପ୍ରାୟୋରିଟି ଦେବେ ନୂଆପଡ଼ାକୁ। RTI is most important from The point of view of freedom of the people. ତେଣୁ ମୋର ଅନୁରୋଧ ଆପଣମାନଙ୍କୁ, ସେଇଟାକୁ ଅଣ୍ଡରମାଇନ୍ କରିକିରି ନୂଆପଡ଼ା ବେଶୀ ହେବନି, ନୂଆପଡ଼ା ହେବା, ଏବେ ଆରମ୍ଭ ହେଇଛି। ଭକ୍ତ ଗାନ୍ଧୀ ପଥେ ଚାଲିବ। हार जीत कौन ଲାଭ ଅଛି? कौन पूछता है हार को, कौन पूछता है जीत को? सत्य का जीत होना है तो होगा, और सत्य के खिलाफ कोई भी काम करेगा, କିଏ ବି କାମ କରିବ, ମୁହଁ ଅସତ୍ୟ ହବ।
ସାର୍, ପଶ୍ଚିମବଙ୍ଗରେ
ସମସ୍ତେ ହସିକି ରହନ୍ତୁ, ସମସ୍ତେ ଶ୍ରଦ୍ଧାରେ ରହନ୍ତୁ, ସତ୍ୟର ଜୟ ହଉ, ବିନା ପଇସାରେ ନିର୍ବାଚନ ବିଜୟ ହଉ। କେତେ ନୂଆ ଜିନିଷ ହବ।